ଏଥିସହିତ ବିଜୁ ଜନତା ଦଳର ସମସ୍ତ ଉଦ୍ୟମୀ କର୍ମୀ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ନମସ୍କାର। ଆମ୍ଭେମାନେ ଆଜି ଧନ୍ୟ ମନେ କରୁଛୁ ଯେ ଆମର ପ୍ରିୟ ବିଧାୟକ ପୂର୍ବଥର ଭଳି ଏହି ବର୍ଷ ମଧ୍ୟ ଆମ୍ଭମାନଙ୍କୁ ସେହି ସୁଯୋଗ ଦେଇ ହିଞ୍ଜିଳିରୁ ପ୍ରାର୍ଥୀ ହେବା ପାଇଁ ଘୋଷଣା କରିଛନ୍ତି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତଥା ଆମ ହିଞ୍ଜିଳିର ପ୍ରିୟ ବିଧାୟକ ଓ ସାଢ଼େ କୋଟି 4 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ଜନନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସମସ୍ତ ହିଞ୍ଜିଳିବାସୀଙ୍କ ତରଫରୁ ସାଦର ନମସ୍କାର ଓ ହାର୍ଦ୍ଦିକ ଅଭିନନ୍ଦନ। ମାନ୍ୟବର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ସାଦର ନମସ୍କାର ଓ ସ୍ୱାଗତ ଏବଂ ମଞ୍ଚାସୀନ ସମସ୍ତ ବରେଣ୍ୟ ନେତୃବୃନ୍ଦଙ୍କୁ ନମସ୍କାର ଓ ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ବିଜୁ ଜନତା ଦଳର ସମସ୍ତ ଉଦ୍ୟମୀ କର୍ମୀ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ନମସ୍କାର। ଆମ୍ଭେମାନେ ଆଜି ଧନ୍ୟ ମନେ କରୁଛୁ ଯେ ଆମର ପ୍ରିୟ ବିଧାୟକ ପୂର୍ବଥର ଭଳି ଏହି ବର୍ଷ ମଧ୍ୟ ଆମ୍ଭମାନଙ୍କୁ ସେହି ସୁଯୋଗ ଦେଇ ହିଞ୍ଜିଳିରୁ ପ୍ରାର୍ଥୀ ହେବା ପାଇଁ ଘୋଷଣା କରିଛନ୍ତି। ତେଣୁ ସମସ୍ତ ହିଞ୍ଜିଳିବାସୀଙ୍କ ତରଫରୁ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୋଟି କୋଟି ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନେ ଜାଣି ଅତ୍ୟନ୍ତ ଖୁସି ହେବେ ଯେ ଚଳିତ ନିର୍ବାଚନ ପରେ ଆମ ପ୍ରିୟ ନେତା ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ବିଶ୍ୱ ରେକର୍ଡ ସୃଷ୍ଟି କରିବାକୁ ଯାଉଅଛନ୍ତି, ଯାହାକି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଓ ଆମ ନିର୍ବାଚନ ମଣ୍ଡଳୀ, ଆମ ଅଞ୍ଚଳ ପାଇଁ ଅତ୍ୟନ୍ତ ଗର୍ବର ବିଷୟ। ତେଣୁ ଏଠାରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୋର ବିନମ୍ର ଅନୁରୋଧ ଯେ ଆମ୍ଭେମାନେ ସମସ୍ତେ ମିଳିମିଶି ଆମର ପ୍ରିୟ ବିଧାୟକଙ୍କୁ ବିପୁଳ ମାତ୍ରାରେ ଲକ୍ଷାଧିକ ଭୋଟ ବ୍ୟବଧାନରେ ବିଜୟ କରି ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ଏବଂ ବିଶ୍ୱ ଦରବାରରେ ଓଡ଼ିଶାଙ୍କୁ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଗଢ଼ି ତୋଳିବା। ଶେଷରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଛି ଓ ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତ ନେତୃବୃନ୍ଦ, ଭାଇ ଭଉଣୀ ତଥା ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ବିଜେଡି।
ଧନ୍ୟବାଦ ଶ୍ରୀଯୁକ୍ତ ପୋଲାଇ ମହୋଦୟ, ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ହିଞ୍ଜିଳିକାଟୁର ଭଲ ପାଇବା ନିଜ ପ୍ରିୟ ନେତାଙ୍କ ପାଇଁ, ନିଜ ପ୍ରିୟ ଦଳ ପାଇଁ ଆଜି ଅଛି ଆଉ ସବୁଦିନ ରହିବ। ପ୍ରମାଣ ଦେବ ହିଞ୍ଜିଳିକାଟୁ ସବୁଠୁ ଅଧିକ ଭୋଟ ସହିତ। ସେଇ ଭଲ ପାଇବା, ସେଇ ଶୁଭେଚ୍ଛା ପାଇଁ ଚିରଦିନ ଆମେ ଋଣୀ ରହିଲୁ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଏତେ ସଂଖ୍ୟାରେ ଯୋଗ ଦେଇ।